ନୟାଗଡ଼ ଜିଲ୍ଲାର ଆଧ୍ୟାତ୍ମିକ ପୀଠସ୍ଥଳ ମଧ୍ୟରେ ପ୍ରଭୁ ନୀଳମାଧବଙ୍କ ମନ୍ଦିର ପ୍ରମୁଖ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର କଣ୍ଟିଲୋରେ ଅବସ୍ଥିତ ନୀଳମାଧବ ମନ୍ଦିର। ମହାନଦୀର କୂଳରେ ପାହାଡ଼ ଉପରେ ପୂଜା ପାଉଛନ୍ତି ପ୍ରଭୁ ନୀଳମାଧବ। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀରେ ପ୍ରଭୁ ନୀଳମାଧବଙ୍କ ପୀଠ ପୂରି ଉଠିଛି। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ହୋଇଥାଏ। ନୀଳମାଧବ ମନ୍ଦିର ଭିତରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ପର୍ଯ୍ୟଟନ ସ୍ଥଳ ମଧ୍ୟରେ ନୀଳମାଧବ ମନ୍ଦିର ପ୍ରମୁଖ। ନୀଳମାଧବ ମନ୍ଦିର ଗଛ ଲତା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ମହାନଦୀରେ ନୌକା ବିହାରର ବ୍ୟବସ୍ଥା ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପ୍ରଭୁ ନୀଳମାଧବଙ୍କ ମନ୍ଦିର ପାଦଦେଶରେ ଏକ ମ୍ୟୁଜିୟମ୍ ରହିଛି। ପର୍ଯ୍ୟଟକମାନେ ଏଠାରେ ପ୍ରଭୁ ନୀଳମାଧବଙ୍କ ସମ୍ପର୍କରେ ଜାଣିଥାନ୍ତି ଏବଂ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିଥାନ୍ତି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।